କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ସାମନ୍ତପୁର ପଞ୍ଚାୟତରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ମାତ୍ର ଏହି ଅଞ୍ଚଳକୁ ବ୍ଲକ ପ୍ରଶାସନ ତରଫରୁ ସାନିଟାଇଜ୍ କରାନଯିବାରୁ ସେ ପଞ୍ଚାୟତର ଯୁବ ସମାଜସେବୀ ଅଭୟ ବାରିକ ଗାଁର ପିଲାମାନଙ୍କୁ ସାଥିରେ ଧରି ପଞ୍ଚାୟତକୁ ସାନିଟାଇଜ୍ କରିଛନ୍ତି। ଏଥିସହିତ ଅଭୟ ଗ୍ରାମର ଘରେ ଘରେ ବୁଲି ଲୋକମାନଙ୍କୁ କରୋନା ସଚେତନତା କରାଇବା ସହ ସମସ୍ତଙ୍କୁ ପରିବା, ମାସ୍କ ଓ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କ ଦାରୁବିଗ୍ରହ ବଣ୍ଟନ କରିଛନ୍ତି, ଯାହାକୁ ନେଇ ସେ ଅଞ୍ଚଳର ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ଏଇ କାର୍ଯ୍ୟକ୍ରମ କରୁଛନ୍ତି ଅଭୟ ବାରିକ, ବହୁତ ଖୁସି ଲାଗୁଛି। ଆମ ଗାଁର ସଚେତନ କରୁଛନ୍ତି, ଆମକୁ ମାସ୍କ ଦେଉଛନ୍ତି, ଗାଁର ସାନିଟାଇଜ୍ ପକାଉଛନ୍ତି, ଆଉ ପରିବା ମଧ୍ୟ ଦେଉଛନ୍ତି, ଜଗନ୍ନାଥ ମୂର୍ତ୍ତି ଦେଉଛନ୍ତି। ଆମେ ବି ଦେଖିବାକୁ ପାଉନଥିଲୁ ଜଗନ୍ନାଥ ମୂର୍ତ୍ତିକୁ। ଆମେ ଏଇ ଘରେ ରହି ଠାକୁରଙ୍କୁ ଡାକିକି କରୋନା ରୋଗୀରୁ ମୁକ୍ତି ପାଇବାକୁ ଚାହୁଁଛୁ। ଜଗନ୍ନାଥ ମୂର୍ତ୍ତି ପାଇକି ଆମେ ବହୁତ ଖୁସି ଅଛୁ।
ଯେଉଁ ଅଭୟ କୁମାର ବାରିକ, ଯୁବ ସଂଗଠକ, ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ଅଭୟ କୁମାର ବାରିକଙ୍କର ଯେଉଁ ସମାଜ ସେବା ପାଇଁ ମୁଁ ବହୁତ ଆନନ୍ଦିତ ଏବଂ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆଜକୁ 4 ମାସ ହେଇଯିବ ଆମେ ଜଗନ୍ନାଥଙ୍କ ଦର୍ଶନ କରିପାରୁନାହୁଁ। ଯାହା ହଉ, ମୁଁ ଅଭୟ କୁମାର ବାରିକଙ୍କୁ ଧନ୍ୟବାଦ ଦେବି। ସେ ଆଜି ଘରେ ଘରେ କି ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ଆଣିକି ଦେଉଛନ୍ତି, ଆମେ ଜଗନ୍ନାଥଙ୍କୁ ଦର୍ଶନ ବି ମଧ୍ୟ ତାଙ୍କ ପାଇଁ କରିପାରୁଛୁ।
ଜଗା କାଳିଆ ଠାକୁର, ଜଗନ୍ନାଥ ଠାକୁରେ ସେ ବର୍ତ୍ତମାନ ଅଣସରରେ ଅଛନ୍ତି। ଲୋକମାନେ ଯେବେଠୁ ଲକଡାଉନ, ଜନତା କର୍ଫ୍ୟୁ, ସଟଡାଉନ, ଲୋକମାନେ ଦର୍ଶନ ବି କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ବଡ଼ ଠାକୁର ଅଛନ୍ତି ଅଣସରରେ। ତେଣୁ ଲୋକଙ୍କ ପାଖରେ ମୁଁ ଘରେ ଘରେ ପହଞ୍ଚୁଛି, ଲୋକମାନଙ୍କୁ ଦାରୁ ଦିଅଙ୍କୁ ଦେଉଛି, ଜଗନ୍ନାଥ ଠାକୁରଙ୍କୁ ଦେଉଛି, ବଳଭଦ୍ର ସୁଭଦ୍ରାଙ୍କୁ ଦେଉଛି ଏବଂ ଲୋକମାନଙ୍କୁ କହୁଛି, ବର୍ତ୍ତମାନ ଏକମାତ୍ର ସାହା ଭରସା ହେଉଛନ୍ତି ଆମ ଜଗନ୍ନାଥ ଠାକୁରେ, ବଡ଼ ଠାକୁରେ। ତେଣୁ ସେ ହିଁ ଏ କରୋନା ମହାମାରୀ ବିପଦରୁ ଆମକୁ ବଞ୍ଚେଇବେ ଏବଂ ଆଗକୁ ଯେହେତୁ ରଥଯାତ୍ରା ଅଛି, ପ୍ରଭୁ ସେଦିନ ସମସ୍ତଙ୍କୁ ସାରା ବିଶ୍ୱକୁ ଦେଖାଦେବେ। ଦେଖିବେ ନିଶ୍ଚିନ୍ତ, ଯେଉଁଦିନ ରଥଯାତ୍ରା ଆରମ୍ଭ ହେବ, ସେଦିନ କରୋନା ଆପେ ଆପେ ଆମ ଏ ଓଡ଼ିଶା, ଭାରତ ଏବଂ ବିଶ୍ୱରୁ ଲୋପ ପାଇବେ।
କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।